ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମା welcome କରୁଛି ଆପଣମାନଙ୍କୁ ସିଦ୍ଧି ଆଣ୍ଡ ମାମାସ୍ ଡେଲି ଲାଇଫ୍ରେ। ତ ଆଜି ହେଲା ଶନିବାର ଆଉ ଆଜି ଏଇଟା ମର୍ଣ୍ଣିଂର ଭ୍ୟୁଟା। ପୁରା ସକାଳୁ ସକାଳୁ ନନା ଜିମ୍ରୁ ପଳେଇ ଆସିଛନ୍ତି ଆଉ ବହୁତ ସାରା ଚକୋଲେଟ୍ ଆଣିକି ଲାଇନ୍ କରି ରଖିଦେଇଛନ୍ତି ଆଉ ଛୁଆଙ୍କୁ କହୁଛନ୍ତି ଯିଏ ଯେଉଁଟା ନେବ ନିଅ। ଆଉ ଏଇଠି ମାଉସୀ ସକାଳୁ ସକାଳୁ ଶାଗ ବାଛିଦେଲା।
ହାଇ ଫ୍ରେଣ୍ଡ, ଆମେ ଏବେ ଆସିଛୁ ରିଲାଏନ୍ସରେ ଶପିଂ କରିବା ପାଇଁ। ଆସନ୍ତୁ ଯିବା।
ରିଲାଏନ୍ସ ଫ୍ରେଶ୍ ମୋତେ କିଛି ଜିନିଷ ନେବାର ଥିଲା। ତ ଏଇଠି ଏତେ ଭିଡ଼ ଦେଖି ମୁଁ ଭାବିଲି ଗୋଟେ କିଛି ଆକ୍ସିଡେଣ୍ଟ ହେଇଛି। ଆକ୍ଚୁଆଲି ସେଠି ପଇଡ଼ ବିକ୍ରି ହେଉଥିଲା, ପଇଡ଼ ବାଲା ପାଖରେ ବହୁତ ଭିଡ଼ ହେଇଥିଲେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ଭିତରକୁ ଏଣ୍ଟ୍ରି କଲା ପରେ ସିଦ୍ଧି ଏବେ କହୁଛି ମୁଁ ସବୁ ଜିନିଷ ନେବି, ସବୁ ନେବି ମିନ୍ସ ସେ ପୁରା ଟ୍ରଲି ଫୁଲ୍ କରିଦେଲା ସବୁ ଜିନିଷ ପକେଇ ପକେଇ। ଆଉ ଏଇଠି ମୁଁ ଟିକେ ବେଡ଼ସିଟ୍ ଦେଖୁଛି, କାରଣ ବେଡ଼ସିଟ୍ ସବୁ ଅଫର୍ ଲାଗିଥିଲା। କିଛି ଆଣିନି, ବଟ୍ ଦେଖିକି ରଖିଦେଲି, କ୍ୱାଲିଟି କେମିତି କ'ଣ ପଡ଼ିବ ଭାବି, କିନ୍ତୁ ଭଲ ପ୍ରିଣ୍ଟ ଥିଲା। ଆଉ ଚିପ୍ସ ଦେଖିଲା ମାନେ ତ ଛୁଆ ପାଗଳ, ସେ ଆଗେ କହିଲା ମୁଁ ଚିପ୍ସ ନେବି, ଆଗେ ଚିପ୍ସ ଯାଇ ଧରି ପକେଇଲା। ଆଉ ଯେଉଁ ଯେଉଁ ସେକ୍ସନକୁ ଯାଉଥାଏ ସେ କହୁଥାଏ ମୁଁ ସବୁ ନେବି। ତ ଏଇଟା ହେଲା ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରେ ରିଲାଏନ୍ସ ମାର୍ଟ। ତ ସେଇଠି ଦେଖିଲା ଚକୋସ୍, ମମା ଚକୋସ୍ ନେବି, ଯାହା ବି ଦେଖୁଥାଏ କହୁଥାଏ ନେବି। ଆଉ ମୁଁ ଏଇଠି ଟିକେ ଏପଟ ସେପଟ ହେଇକି ପାଗଳି ଭଳିଆ ଏମିତି ଏଥିପାଇଁ ବୁଲୁଛି, କାହିଁକି ନା ଏଇ ଜାଗାରେ ସବୁ ସେକ୍ସନ୍ ଗୁଡ଼ା ତାଙ୍କର ଚେଞ୍ଜ ହେଇଯାଇଛି। ମୁଁ ଏଠି ରେଗୁଲାରଲି ଯାଏ ତ ଜାଣିଥାଏ କେଉଁଠି କ'ଣ ଥୁଆ ହେଉଛି, କେଉଁଠି କ'ଣ ନାହିଁ। କିନ୍ତୁ ଏବେ ତାଙ୍କର ଆଜି ସବୁ ସେକ୍ସନ୍ ଚେଞ୍ଜ ଚାଞ୍ଜ ହେଇଯାଇକି ଆଉ ଟିକେ ବି ତାକୁ ବଢ଼େଇ ଦେଇଛନ୍ତି ଆଉ କପଡ଼ା ଆଇଟମ୍ସ ବି କିଛି ଆଡ଼୍ କରିଦେଇଛନ୍ତି। ତ ଜଣାପଡ଼ୁନି କେଉଁ ସେକ୍ସନ୍ରେ କ'ଣ ଅଛି। ତ ମୋତେ ବହୁତ ଖୋଜି ଖୋଜିକି ଆଣିବାକୁ ପଡ଼ୁଛି। ମୋତେ ଯେଉଁ ଜିନିଷ ସବୁ ଦରକାର ଥିଲା ମୋତେ ମିଳୁନଥିଲା, କେଉଁଠି କ'ଣ ଆଣିବି ମୋତେ ଖୋଜି ଖୋଜିକି ଆଣିବାକୁ ପଡ଼ୁଥିଲା। ମୁଁ ଖାଲି ଏପଟ ସେପଟ ହେଇ ବୁଲୁଛି ଯେ କେଉଁଠି କ'ଣ ଅଛି ଜଣା ବି ପଡ଼ୁନଥିଲା, ଏତେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଉ ଝିଅ ତ ଏଠି ପୁରା ଏନ୍ଜୟ କରୁଛି ତାର ବସିକି, ଆଉ ଖାଲି କହୁଛି ସବୁ ନେବି, ଏଇଟା ନେବି, ସେଇଟା ନେବି। ତା ସବୁ ବି ପକେଇକି ଏକଦମ ଟ୍ରଲି ଫୁଲ୍ କରିଦେଇଥିଲା। ଆଉ ମୁଁ ସବୁ କାଢ଼ିଥିଲି। ତା ଘରେ ଆସିସାରିଲା ପରେ କହୁଛି ମାମା ମୋ ଜିନିଷ ସବୁ କ'ଣ ହେଲା। ଆଉ ଏମିତି ଚାଲିଛି। ଆଉ ତ ତାର ବି କିଛିଟା ଜିନିଷ ନେବାର ଥିଲା। ଆଉ ଏଇ ବାଥରୁମ୍ର ସାମାନ କିଛି, ଏଇ ଦେଖ, ଏଇଠି ବି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ଧରିକି ପକେଇଦେଲା। ଏଠି କେଚଅପ୍ ଧରିକି ପକେଇଲାଣି। ସେ କହୁଛି ସବୁ ନେଇଯିବା, ସବୁ ଆଜି ନେଇଯିବୁ ଆମେ ମା ଝିଅ ଆଜି ମଲ୍ ଖାଲି କରିଦେବୁ ପୁରା। ତାପରେ ଏଠି ଭୋକ ଲାଗିଲା ଜୋରେ, ଏଇଠି ଗୋଟେ ପେଟିସ୍ ଆଣିକି ମା ଝିଅ ଟିକେ ଟିକେ ଖାଉ। ତ ଏତେ ଜୋରେ ସେ ଗରମ କରିଦେଲା, ମୋ ପାଟି ପୁରା ପୋଡ଼ିଗଲା। ତାପରେ ଏବେ ଆମେ ପଳେଇ ଆସିଲୁ ବିଲିଂ କାଉଣ୍ଟର। ତ ଏବେ ବିଲ୍ କରିଦେବୁ। ବର୍ଷା ବି ଉଠି ଆସିଲାଣି। ତାପରେ ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚିଯିବୁ। ତ ମୁଁ ଗୋଟେ ବ୍ୟାଗ୍ ନେଇକି ଯାଇଥିଲି, ବ୍ୟାଗ୍ ନେଲେ ଟିକେ ଜିନିଷ ଆଣିବା ସୁବିଧା ହୁଏ। ତ ବିଲ୍ କରିଦେଇକି ଏବେ ଆମେ ଘରକୁ ବାହାରିକି ପଳେଇବୁ।
ଆମେ ଏବେ ବାହାରୁ ପଳେଇ ଆସିଲୁ। ବର୍ଷା ବି ବହୁତ ଜୋରେ ହେଉଛି ଆଉ ଓଦା ହେବା ପୂର୍ବରୁ ଆସି ଘରେ ପହଞ୍ଚିଗଲୁ। ଜଷ୍ଟ ଟିକେ ଟିକେ ବର୍ଷା ହେଉଥିଲା, ଆମେ ଆସି ଘରେ ପହଞ୍ଚିଗଲୁ। ଯାଅ। ଆଉ ଏଇଠି ଆମ କିରଣ ଖାଉଛି ଭାତ, ଭାତ ଖାଉଛି, ଭାତ ଡାଲମା ଆଉ ପାମ୍ପଡ଼ ଖାଉଛି। କିନ୍ତୁ ତା ମାମା ଡାଲମାରେ ଲଙ୍କା ପକେଇ ଦେଇছে, ତାକୁ ରାଗ ହେଉଛି, ଜମା ଖାଇପାରୁନି ନା। କହିଦେଲେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦେବେ।
ଏବେ ଘରର ଅବସ୍ଥାଟା ମୁଁ ଦେଖାଉଛି, ଦେଖିଏ କେମିତି ହେଇଛି ଆମ ରୁମ୍ର ସିଚୁଏସନ୍। ସିଧି ବ୍ୟାଗ୍ରୁ ସବୁ ଜିନିଷ କାଢ଼ି ବାହାରେ ପକାଇ ଦେଇଛି। ଆଉ ଏଇଠି ପୁରା ଆମ ରିଲାଏନ୍ସ ଫ୍ରେଶ୍ ବନେଇ ଦେଇଛି। ତ ଯାହାର ଯାହା ଜିନିଷ ନେବା କଥା ଆମ ଘରୁ ଆସି ନେଇଯାଆନ୍ତୁ। ଦେଖନ୍ତୁ କେମିତି ଘର ସାରା ପକେଇଛି। ମୁଁ ଏଠି ସବୁ ଲୁଗାପଟା ଭାଙ୍ଗିକି ରଖିଛି, ଥୋଇବି। ଆଉ ତାକୁ ଦେଖନ୍ତୁ, ସବୁବେଳେ ଘର ଅସନା କରିକି ପକାଇ ଦେଉଛି। ଆଉ ଏଠି କେମିତି ବସିଛି ପାଗଳି ଭଳିଆ, ତାକୁ ଦେଖନ୍ତୁ। ଆମର ଡିନରରେ ବନାହେଉଥିଲା ପକୁଡ଼ି ଆଳୁ ତରକାରୀ। ତ ଏଇଠି ତରକାରୀ ପାଇଁ ରେଡ଼ି ରାଡ଼ି ସବୁ କରୁଛି, ମସଲା କଷା କଷି, ଏପଟେ ପକୁଡ଼ି ଛଣା ହେଉଛି। ଆଉ ଡିନରରେ ପକୁଡ଼ି ଆଳୁ ତରକାରୀ ହେବ। ଏଇଟା ଆମର ପକୁଡ଼ିଟା।
ତିନିଟା ଗାର ଲଗେଇବୁ, ଏ ତିନିଟା ଗାର ଲଗା, ଏଇଠୁ ଏମିତି କରିକି ଏମିତି।
ମୁଁ ଦେଖାଉଛି ମୁଁ ଆଜି କ'ଣ କ'ଣ ସପିଂ କରିଥିଲି। ଏଇଟା ସର୍ଫ ଆଉ ସେଇଟା ଚକୋସ୍, ଏଇଟା ହେଲା ଲୁଫା ମୋ ହଜବେଣ୍ଡଙ୍କ ଝିଅର ଗୋଟେ। ଏଇଟା ବ୍ୟାଟେରୀ ସରିଯାଇଥିଲା ଘଣ୍ଟାରେ। ତାପରେ ସାବୁନ, ଆଉ ଏଇଟା ମୁଁ ଗୋଟେ ରୁମ୍ ଫ୍ରେଶନର୍ଟା ଆଣିଛି ବାଥରୁମ୍ରେ ରଖିବା ପାଇଁ। ଏଇଟା ମୁଁ ୟୁଜ୍ କଲେ କହିବି ଏଇଟା କେମିତି କ'ଣ ପଡ଼ୁଛି। ତାପରେ ଲିସରିନ୍, ନଡ଼ିଆ ତେଲ, ମାନେ ବେସିକାଲି ବାଥରୁମ୍ ଜିନିଷ ସବୁ ଗୁଡ଼ା। ଆଉ ବାସ୍ ଝିଅର ଟିକେ ଖାଇବା ଜିନିଷ, ଏତିକି। ଆଉ ତ ଆମର ଗ୍ରସରୀ ସାମାନ ସବୁ ଜଏଣ୍ଟରେ ଆସେ, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଗ୍ରସରୀ ଆମେ କିଛି ଆଣୁନା। କେବଳ ଆମ ବାଥରୁମ୍ ନିଡ଼େଡ଼ ଯାହା ବେଡ଼ରୁମ୍ର ସେଇ ଜିନିଷ ଗୁଡ଼ା ଆମେ ନିଜେ ନେଇ ଆସୁ। ସିଦ୍ଧିର ଏଠି ହୋମୱାର୍କ ଚାଲିଛି। ଆଉ ଆଜି ପାପାଙ୍କ ବାଳି, ପାପା ଆଜି ହୋମୱାର୍କ କରେଇ ଦେଉଛନ୍ତି। ସବୁଦିନ ମାମା କରେଇଦିଏ, ଆଜି ପାପା କରେଇ ଦେଉଛନ୍ତି।